ଚଳିତବର୍ଷ ଡିସେମ୍ବର ସୁଦ୍ଧା ସବୁ ଗ୍ରାମାଞ୍ଚଳବାସୀଙ୍କୁ ମିଳିବ ପାଇପ ଜଳ ଯୋଗାଣ। ସୁସ୍ଥ ସ୍ବାସ୍ଥ୍ୟ ପାଇଁ ସ୍ବଚ୍ଛ ପାନୀୟ ଜଳକୁ ରାଜ୍ୟ ସରକାର ଅଗ୍ରାଧିକାର ଦେଇଛନ୍ତି। 2023-24 ଆର୍ଥିକ ବର୍ଷ ବଜେଟରେ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ପାଇଁ ହୋଇଛି ପର୍ଯ୍ୟାପ୍ତ ଆର୍ଥିକ ବ୍ୟୟବରାଦ। ଆଜି ବିଭାଗୀୟ ଖର୍ଚ୍ଚ ଦାବି କ୍ରମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଆସନ୍ତା ଆର୍ଥିକ ବର୍ଷ ପାଇଁ 26,311 କୋଟି 95 ଲକ୍ଷ 48 ହଜାର ଟଙ୍କାର ଖର୍ଚ୍ଚ ଦାବି ଗୃହରେ ଆଗତ କରାଯିବ। ପ୍ରଶ୍ନକାଳରେ ଶିଳ୍ପ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ହସ୍ତତନ୍ତ ଓ ବୟନଶିଳ୍ପ, ଶକ୍ତି, ବିଜ୍ଞାନ ଓ କାରିଗରୀ, ଏମ୍ଏସ୍ଏମ୍ଇ ଓ ସାଧାରଣ ଉଦ୍ୟୋଗ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗତକାଲି ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା 5T school ରୂପାନ୍ତରଣ ନେଇ ମୁଲତବୀ ଆଲୋଚନା ଅନୁଷ୍ଠିତ ହେବ।
ବଜେଟ୍ ସେସନରେ କୌଣସି ମୋସନ ଆସିପାରିବ ନାହିଁ।
ବୈତରଣୀ।